ଯାହା ହଉ ପିଲାମାନେ, ଆଜି ଆମେ ଏଠି ଉପସ୍ଥିତ ହେଇଛେ ଟିଚର୍ସ ଡେ ତ ଏନି ହଉ, ତମ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ ତମେ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରିପାରିଲ। ସେକେଣ୍ଡ କଥାଟା ଯେ ଯେଉଁଟାକି ମୁଁ ଚାହୁଁଥିଲି ମୋ ଷ୍ଟୁଡେଣ୍ଟ ମାନେ ସମସ୍ତେ ଜାଣନ୍ତୁ ଯେ ଯିଏ ମୋ ପାଖରେ ବସିଛି ସିଏ ହେଉଛି ସୌମ୍ୟରଞ୍ଜନ ରାଉତ, ମଙ୍ଗଳପୁରରୁ। ଆମର କେମିତି ଦେଖା ହେଲା, ଗୋଟେ ଫେସବୁକ୍ ମାଧ୍ୟମରେ ଦେଖା ହେଇଥିଲା, କିନ୍ତୁ ଭଲ ଭାବରେ ସମ୍ପର୍କଟା ବନିଲା ଏଇଥିପାଇଁ ଯେ କାରଣ ସେ ପିଲା ଏବେ ଇଣ୍ଡିଆନ୍ ବୁକ୍ ରେକର୍ଡ଼ରେ ନାଁ ରଖିଛି। କେମିତି, କେଉଁ ରୂପରେ ରଖିଲା, କ'ଣ ପାଇଁ ରଖିଲା, ଆଉ ସେଟା ଏମିତି ଯାଇ ତାଇ ନୁହଁ ଯେ ଯେଉଁଟାକି ଆମେ ସମସ୍ତେ ଚାହିଁଲେ ରଖିପାରିବା। ଆଉ ସେଟାରେ ମଧ୍ୟ ଇନ୍ କୋର୍ସ ଅଫ୍ ଟାଇମ୍ରେ ଅନରାରୀ ଡକ୍ଟରେଟ୍ ମିଳେ। ଅନରାରୀ ଡକ୍ଟରେଟ୍ କ'ଣ? ଆମେ PhD କରିସାରିଲା ପରେ ଯେଉଁ ଡକ୍ଟରେଟ୍ ମିଳୁଛି, ସେ କ'ଣ ଏମିତି ଗୋଟେ କରିଛି ଷ୍ଟେପ୍ଟେ ଯେ ଯେଉଁଟାକି ତାକୁ ଡକ୍ଟରେଟ୍ ଦେବା ପାଇଁ ମାନେ ଆଉ ଯେଉଁଟା 5 ବର୍ଷ 10 ବର୍ଷର ପଢ଼ା ବି କିଛି ଦରକାର ନାହିଁ, 2 ମିନିଟ୍ ଭିତରେ ବି ସେ ଗୋଟେ କହିବାକୁ ଗଲେ ଡିଗ୍ରୀଟେ ପାଇଗଲା, ଯେଉଁଟା ଆଡ଼ିସନାଲ୍ ଡିଗ୍ରୀ, ଡକ୍ଟର ନାଁ ପୂର୍ବରୁ ଲେଖା ହେବ ଡକ୍ଟର ସୌମ୍ୟରଞ୍ଜନ ରାଉତ। ତେଣୁ ତା ଉପରେ ସେ ସେଇଟା କହିବ। ସର୍ବପ୍ରଥମେ ମୁଁ ଆମର ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରୁଛି, ସେମାନେ ବୁକେ ଦେଇ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବେ।
ଆସ୍ତେ ଆସ୍ତେ।
ଏବେ କ୍ଲାପ୍ କର ଟିକେ। ହେଇଛି। ମୁଁ ବର୍ତ୍ତମାନ ଆମର ସୌମ୍ୟକୁ ଅନୁରୋଧ କରୁଛି, ସେ ତମକୁ ସେଇ ଉପରେ କିଛି ଦିପଦ କହିବ।
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଏମିତି ଆୟୋଜନ କରିଥିବାରୁ, ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ବଡ଼ ଭାଇ ପଦ୍ମନାଭ ଭାଇଙ୍କୁ। ସେ ଆଜି ମୋତେ ଏଠାକୁ ନିମନ୍ତ୍ରିତ କରିଛନ୍ତି। ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି। ଦୀପଟିଏ ଜଳିଲେ ଅନ୍ଧାର ଦୂର ହୋଇଯାଏ, ଧୂପକାଠିଟିଏ ଜଳିଲେ ତାର ମହକ ଘର ସାରା ଖେଳିଯାଏ। ଠିକ୍ ସେମିତି ଆକାଶରେ ଅନେକ ତାରା, କିନ୍ତୁ ଯେତେବେଳେ ଜହ୍ନ ଉଠେ ସମସ୍ତେ ମଳିନ ପଡ଼ିଯାଆନ୍ତି। ଆମେ ଆମ ଭଳି ସାଧାରଣ ମଣିଷମାନଙ୍କ ମଧ୍ୟରେ ସେମିତି ଜଣେ ଜଣେ ମହାପୁରୁଷ ଅଛନ୍ତି, ଯେଉଁମାନେ ଆମମାନଙ୍କ ପାଇଁ ଆଦର୍ଶ ପାଲଟି ଯାଆନ୍ତି। ଆମେମାନେ ସେମାନଙ୍କୁ ସମ୍ମାନ କରୁ, ଭଲ ପାଉ। ଆଉ ସେଇଭଳି ମଣିଷମାନଙ୍କ ମଧ୍ୟରେ ଯେଉଁ ଜଣେ ଜଣେ ମହାପୁରୁଷ ଅଛନ୍ତି, ସେଇଭଳି ମହାପୁରୁଷମାନଙ୍କ ମଧ୍ୟରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଅନ୍ୟତମ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ, ଦାର୍ଶନିକ ଏବଂ ଭାରତୀୟ ଶିକ୍ଷା ଜଗତ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସିଏ ଶିକ୍ଷକମାନଙ୍କୁ ସମ୍ମାନ, ପ୍ରପର ସମ୍ମାନ ତାଙ୍କୁ ମିଳୁନଥିଲା, ସେଥିପାଇଁ ସେ ଯେଉଁ ଉଦ୍ୟମ କରିଥିଲେ ତା ଇତିହାସର କାଳଖଣ୍ଡରେ ଅମଳିନ ସ୍ୱାକ୍ଷର ହୋଇ ରହିବ। ତ ମୁଁ ଛୋଟିଆ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚାହିଁବି। ଆମେମାନେ ଯାହା ବି ହଉନା କାହିଁକି ଜୀବନରେ, ଆପଣମାନଙ୍କର ଇଚ୍ଛା ଥିବ କି ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ସବୁ ପଛରେ ଥିବ ଗୋଟେ ଭଲ ମଣିଷ ପଣିଆ। ଆମମାନଙ୍କ ଭିତରେ ଯଦି ଗୋଟେ ଭଲ ମଣିଷ ପଣିଆ ନାହିଁ, ତାହେଲେ ଆମେମାନେ ଯେତେ ବଡ଼ ପୋଷ୍ଟରେ ରହିଲେ ବି କିଛି ଆଗକୁ ଯାଇପାରିବା ନାହିଁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି। ଗୋଟେ ଚିତ୍ରକର ଥିଲେ। ଚିତ୍ରକରଙ୍କର କ'ଣ କାମ? ଯେ ତୁଳି ଓ କାନଭାସ୍ ଧରି ଚିତ୍ର ଆଙ୍କନ୍ତି। ଥରେ ତାଙ୍କ ମୁଣ୍ଡରେ ଏକ ଚିନ୍ତା ଆସିଲା କି ଦୁନିଆରେ ଯେ ସବୁଠୁ ସୁନ୍ଦର ଗୋଟେ ଛୋଟ ପିଲାଟେ, ପୁରା କ୍ୟୁଟ୍ ଦେଖାଯାଉଥିବ ଆପଣମାନଙ୍କ ଭଳିଆ, ସେମିତି ଗୋଟେ ପିଲାର ଚିତ୍ର ତାଙ୍କ କାନଭାସରେ ଆଙ୍କିବେ। ଏମିତି ସେ ଗଳି କନ୍ଦି ସହର ବିଭିନ୍ନ ଜାଗା ବୁଲିଲେ, କିନ୍ତୁ ଏତେ ସିଏ ଯୋଉ ଟାଇପ୍ର ଖୋଜୁଥିଲେ, ଏତେ ସୁନ୍ଦର ଆକର୍ଷଣୀୟ ଦେଖାଯାଉଥିବା ପିଲାଟିର ପାଇଲେ ନାହିଁ। ଏମିତି ଦିନେ ବୁଲୁ ବୁଲୁ ସେ ଦେଖିଲେ ଗୋଟେ ଆପଲ୍ ଗଛ ମୂଳରେ ଗୋଟେ ଛୋଟ ପିଲାଟେ ଆପଲ୍ ତୋଳି ଖାଉଥିଲା। ଆଉ ସେ ପିଲାଟା ତାଙ୍କୁ ଏତେ ସୁନ୍ଦର ଲାଗିଲା, ସେ ତାରି ଚିତ୍ରକୁ ତାଙ୍କ କାନଭାସରେ ଆଙ୍କିଦେଲେ। ଏମିତି ବହୁତ ବର୍ଷ ଅତିକ୍ରମ କରିଗଲା। ସେ ଚିତ୍ରକର ଜଣକ ମଧ୍ୟ ବୁଢ଼ା ହୋଇଯାଇଥାନ୍ତି, ବୟସର ଅପରାହ୍ନରେ ପହଞ୍ଚି ସାରିଥାନ୍ତି। ପୁଣି ତାଙ୍କ ମୁଣ୍ଡରେ ଏକ ଚିନ୍ତା ଆସିଲା, ମୁଁ ତ ସବୁଠୁ ସୁନ୍ଦର ପିଲାଟିର ଚିତ୍ର ଆଙ୍କିଥିଲି ମୋ କାନଭାସରେ, ଗୋଟେ ସବୁଠୁ ମାନେ ଅପରଚୁନିଆ ଦେଖାଯାଉଥିବା, ଗୋଟେ ଅସୁର ଭଳିଆ ଦେଖାଯାଉଥିବା ଗୋଟେ ଲୋକର ଚିତ୍ର ଆଙ୍କି ଦିଅନ୍ତି, ମାନେ ବହୁତ ଖରାପ ଦେଖାଯାଉଥିବ, ଯୋଉ ଦେଖିଲେ ବି ମାନେ ଭୟଙ୍କର ଲାଗୁଥିବ। ଏମିତି ବି ଗୋଟେ ଲୋକ ମିଳିବା ଦୁର୍ଲଭ। ଏମିତି ସେ ସବୁଆଡ଼େ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଦିନେ ଗୋଟେ ଲୋକ ପଚାରିଲା, ନା କ'ଣ ଖୋଜୁଛନ୍ତି? ନା ମୁଁ ଏମିତି ଗୋଟେ ଲୋକ ଖୋଜୁଛି ଯେ ବହୁତ ଭୟଙ୍କରିଆ ଦେଖାଯାଉଥିବ, ତାରି ଚିତ୍ର ମୁଁ ଆଙ୍କିବି ମୋର କାନଭାସରେ। ନା ଏମିତି ଗୋଟେ ଲୋକ ଖୋଜୁଛନ୍ତି କି ପୁରା ପାଖ ଜେଲରେ ଅଛି, କଏଦୀଟିଏ, ଦେଖିବାକୁ ବହୁତ ଭୟଙ୍କର। ସେଠୁ ଚିତ୍ରକର ଜଣେ ଯାଇକି ପହଞ୍ଚିଲେ। ସେତେବେଳେ ଦେଖିଲେ ସତରେ ବି ସେ ବହୁତ ଭୟଙ୍କର ଦେଖାଯାଉଛି। ନା ଦେଖାଯାଉଥିଲା ବହୁତ ଭୟଙ୍କର, କିନ୍ତୁ ଚିତ୍ରକରଙ୍କ କଥାକୁ ମାନୁଥିଲା।
ଚିତ୍ରକର କହିଲେ, ବାବୁ ଟିକେ ଛିଡ଼ା ହବ, ମୁଁ ତୁମର ଗୋଟେ ଚିତ୍ର ଆଙ୍କିବି। ଚିତ୍ରକର ଜଣକ ଯେତେବେଳେ ଚିତ୍ର ଆଙ୍କି ସାରି ଯିବାକୁ ବାହାରିଲେ, ସେଇଠୁ ସେଇ ଯୋଉ କଏଦୀଟି ପଛରୁ ଡାକିଲା, ନା ମଉସା ଟିକେ ଶୁଣିବେ? ନା ହଁ କୁହନ୍ତୁ। ନା ଆପଣ ସେଇ ଚିତ୍ରକର ନା? ଆଜିକୁ 20 ବର୍ଷ ତଳେ ମୁଁ ଛୋଟ ପିଲାଟେ ହେଇଥିଲି, ଆପୁଲ ଗଛ ମୂଳରୁ ଆପୁଲ ତୋଳି ଖାଉଥିଲି, ଆପଣ ମୋରି ଚିତ୍ର ଆଙ୍କିଥିଲେ। ସେଇଠି ଚିତ୍ରକର ଜଣକ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ତାଙ୍କର ତୁଳି କାନଭାସ ହାତରୁ ଖସି ପଡ଼ିଥିଲା। ଏଇ ପରିବେଶ ଆମକୁ ଭଲ ମଣିଷ କରୁଛି, ଏଇ ପରିବେଶ ବି ଆମକୁ ଗୋଟେ ଗୁଣ୍ଡା, ବଦମାସ, ହତ୍ୟାକାରୀରେ ରୂପାନ୍ତରିତ କରୁଛି। ଏ ସବୁଠୁ ସୁନ୍ଦର ପିଲାଟା ଆଜି ଗୋଟେ କେମିତି ଭୟଙ୍କର କଏଦୀ ହେଇ ଜେଲରେ ସଜା କାଟୁଛି। ତ ସବୁଠୁ ବଡ଼ କଥା ହେଲା କ'ଣ? ମୁଖ୍ୟ କଥା ହେଲା ପରିବେଶ। ତ ପରିବେଶ ତିଆରି କରିବେ କୋଉମାନେ? ଆମ ଘରର ମୁରବୀ, ପଡ଼ୋଶୀ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା। Mother is the first teacher of a child. ଆଜି ଆପଣମାନେ ଆସିଛନ୍ତି, ଗୁରୁଙ୍କୁ ପୂଜା କଲେ। ସମସ୍ତେ ପ୍ରଥମେ ମା ବାପାଙ୍କୁ ପୂଜା କରିକି ଆସିଛନ୍ତି, କାହିଁକିନା ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। Mother is the first teacher of a child, teacher is the second mother of a child, home is the first school of a child, school is the first home of a child. ଆଉ ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ଆପଣମାନେ କି ବ୍ୟସ୍ତ ହେଉଛନ୍ତି? ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଥରେ ଗୋଟେ ଏମିତି ଗୋଟେ ପିଲାଟେ ଥାଏ, ବହୁତ ଅପରିଚ୍ଛନ୍ନ ପିଲାଟେ, ଅଳସୁଆ ପିଲାଟେ। ତା ବାପା ମା ତାକୁ ଏତେ ଭଲ ପାଉନଥାନ୍ତି। ସେ ଆଗ ଯୁଗରେ ସବୁ ଯେଉଁମାନେ ଘୋଡ଼ା ପାଳୁଥାନ୍ତି ତାଙ୍କୁ ସବୁ ବହୁତ ଧନୀ କୁହନ୍ତି। ବହୁତ ଗୁଡ଼ିଏ ଘୋଡ଼ା ଜଣଙ୍କ ପାଖରେ ଥିଲା, ଘୋଡ଼ା ମାଲିକ। ସେ କ'ଣ କଲେ, ତାଙ୍କ ବାହାରେ ନେଇକି ଛାଡ଼ିଦେଲେ ନା ସେ ଘୋଡ଼ା ଗୁହାଳର କାମ କରିବ, ଘୋଡ଼ାର ୱେଷ୍ଟ ସବୁ ସଫା କରିବ। ଏମିତି ଦିନେ ସେ ଘୋଡ଼ା ମାଲିକ କହିଲେ, ତାଙ୍କ ଘୋଡ଼ା ସାଲିରେ ବହୁତ ଗୁଡ଼ିଏ ଘୋଡ଼ା ଥିଲେ, କହିଲେ ଘୋଡ଼ାଟା ବୁଢ଼ା ହେଇଗଲାଣି, ଆଉ କିଛି କାମକୁ ନୁହଁ, ତୁମେମାନେ ନେଇ ବିକିଦିଅ। ଅନ୍ୟ ପିଲାମାନେ ଯେଉଁମାନେ ଥିଲେ କହିଲେ, ଆଜ୍ଞା ଏଇ ଯେଉଁ ଅଳସୁଆ ପିଲାଟିକୁ ଆପଣ ଦିଅନ୍ତୁ, ସେ ତ କୌଣସି କାମ କରୁନି, ଆଟଲିଷ୍ଟ ଏଇ କାମଟି ସେ କରୁ। ସେ ପିଲାଟିକୁ ପଚାରିଲେ, ତୁମେ ଏଇ ଘୋଡ଼ାଟିକୁ ନେଇ ବିକିପାରିବ ହାଟରେ? ନା ଆଜ୍ଞା ମୁଁ ବିକିପାରିବି। ସେଇଠୁ ପିଲାଟି ଗଲା ବିକିବା ପାଇଁ। ସେ ଯେଉଁ ଅଳସୁଆ ପିଲାଟି ଯିବାବେଳେ ହାତରେ ଗୋଟେ ନଭେଲ ଧରିଲା, ତାର ବାଁ ହାତରେ ଗୋଟେ ନଭେଲ ଧରିଛି, ଡାହାଣ ହାତରେ ଘୋଡ଼ାର ଲଗାମ। ସେ ଘୋଡ଼ା ଉପରେ ବସିକି ହାଟକୁ ଗଲା ବିକିବା ପାଇଁ। ତା ସହିତ ସେ ନଭେଲଟା ପଢ଼ି ପଢ଼ିକି ଗଲା। କିନ୍ତୁ ଆମର ଏଇ ଯୋଉ ଖାଲ ଢିପ ରାସ୍ତାରେ ସେ ନଭେଲଟା ପଢ଼ିପାରିବ ପ୍ରପରଲି? ପଢ଼ିପାରିଲାନି। ସେଥିପାଇଁ ସେ କ'ଣ କଲା, ଡାହାଣ ହାତରେ ଘୋଡ଼ାର ଲଗାମ, ବାଁ ହାତରେ ନଭେଲ, ଏମିତି ପଢ଼ି ପଢ଼ିକି ଯାଉଛି। ହାଟରେ ଦେଖିଲା ବେଳକୁ ପହଞ୍ଚିକି ବଡ଼ ଅଜବ କଥା, ତା ହାତରେ ନଭେଲ ଅଛି, ଡାହାଣ ହାତରେ ଘୋଡ଼ାର ଲଗାମ, କିନ୍ତୁ ଘୋଡ଼ା ନାହିଁ। ସେ ବହୁତ ଭୟଭୀତ ହେଇଗଲା। ତଥାପି ସେ ଆସିଲା ତାର ମାଲିକଙ୍କ ପାଖକୁ, କହିଲା ମାଲିକ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ନା କ'ଣ ହେଇଛି? ନା ଯୋଉ ଘୋଡ଼ାଟି ମୁଁ ନେଇଥିଲି, ମୁଁ ଟିକେ ପଢ଼ିବାକୁ ଅସୁବିଧା ହେଲା ବୋଲି ମୁଁ ବସି ପାରିଲିନି ତା ଉପରେ, ଚାଲି ଚାଲିକି ଯାଉଥିଲି, ପଢ଼ିବା ବେଳେ ଘୋଡ଼ାଟି କୁଆଡ଼େ ପଳେଇଛି। ମାଲିକ କ'ଣ କରିଥିବେ? ତାକୁ ପନିଶମେଣ୍ଟ ଦେଇଥିବେ, ମାରିଥିବେ କି ତାକୁ ଚାକିରିରୁ ବାହାର କରିଦେବାର ଭୟ ବି ଥିବ। କିନ୍ତୁ ମାଲିକ ସେମିତି କଲେନି। ମାଲିକ ତାକୁ କୁଣ୍ଢେଇ ପକେଇଲେ, କହିଲେ କିଏ କହୁଥିଲା ତୁ ଗୋଟେ ଅଳସୁଆ ଅପରିଚ୍ଛନ୍ନିଆ, ଜୀବନରେ ବଡ଼ ମଣିଷ ହେବା ପାଇଁ, ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଯେଉଁ ତିନୋଟି ଜିନିଷ ଆବଶ୍ୟକ ସେଇଟା ତୋ ପାଖରେ ଅଛି। ପ୍ରଥମ ହେଉଛି କ'ଣ? ସତ୍ୟବାଦିତା, ଟ୍ରୁଥଫୁଲନେସ୍, କି ତୁ ବିନା ଦ୍ୱିଧାରେ ସତ କଥା ଆସି ମୋ ପାଖରେ ପ୍ରକାଶ କରୁଛୁ। ଦ୍ୱିତୀୟଟି ହେଲା ନିର୍ଭୀକତା, ଫିୟରଲେସନେସ୍, ଯଦିଓ ମାଡ଼ ଖାଇବାର ଭୟ ଅଛି, ଚାକିରିରୁ ତତେ ମୁଁ ବହିଷ୍କାର କରିବାର ଭୟ ଅଛି, ତଥାପି ତୁ ଆସି ମୋ ପାଖରେ ସତ କଥା କହିଛୁ। ତୃତୀୟଟି ହେଲା ଏକାଗ୍ରତା, କନସେନ୍ଟ୍ରେସନ। ଏ ଯୋଉ ଏକାଗ୍ରତା ଯାହା ପାଖରେ ଅଛି ସେ ବି ନିହାତି ଦିନେ ବଡ଼ ମଣିଷ ହବ। ଆଉ ସେ ପିଲା ବି ବହୁତ ବଡ଼ ମଣିଷ ହେଲା। ସେ ହେଲା ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନଙ୍କ ଜୀବନରେ ଯେତିକି ଦୁଃଖ କଷ୍ଟ ଆସିଛି, ବୋଧହୁଏ ଅନ୍ୟ କୌଣସି ମହାପୁରୁଷ ନାହିଁ, ଦ୍ୱିତୀୟ ମହାପୁରୁଷ ଯାହାଙ୍କ ଜୀବନରେ ଏତେ କଷ୍ଟ ଆସିଛି, ଯିଏକି ଦାସତ୍ୱ ପ୍ରଥାକୁ ଉଚ୍ଛେଦ କରି ସମଗ୍ର ବିଶ୍ୱରେ ଏକ ନବଜାଗରଣ ସୃଷ୍ଟି କରିଥିଲେ। କିନ୍ତୁ ଆଜିକାଲିର ପିଲାମାନେ ଆମେମାନେ କ'ଣ କରୁଛନ୍ତି, ଖାଲି ବହି ଯାହା କରୁଛନ୍ତି ଘୋଷି ଦଉଛନ୍ତି ଡଗ ଡଗ କରିକି, ପ୍ରକୃତ ଜ୍ଞାନ ଆମେ ଆହରଣ କରିପାରୁନାହାନ୍ତି। ଦେଖାଯାଉଛି where is the wisdom we have lost in knowledge, where is the knowledge we have lost in information, where is the life we have lost in living. କ'ଣ ନା ଆଜି ସମସ୍ତେ ପୁରା ଦ୍ରୁତ ଗତିରେ ଦୌଡୁଛନ୍ତି। ମୋର ଆଜି ଗୋଟେ ଘର ଅଛି, 10ଟା ଘର କରିବି, ମୋ ବ୍ୟବସାୟ ବଢେଇବି, ମୋ ଘରର ରଙ୍ଗ କିପରି ହବ, ଆକ୍ୱାରିୟମଟା କୋଉଠି ଥୋଇବି, ଏସବୁ କ୍ଷେତ୍ରରେ ଆମେ ହଜି ଯାଉଛନ୍ତି। କିନ୍ତୁ ଏସବୁ ଜୀବନର ପ୍ରକୃତ ମୂଲ୍ୟ ନୁହଁ। ପ୍ରକୃତ ମୂଲ୍ୟ ଆମେ ଯଦି କିଛି ଭଲ କାମ କରିଥିବା, କିନ୍ତୁ ଆମ ପଦ୍ମନାଭ ଭାଇ ଯୁଆଡ଼େ ଗଲେ ବି ତାଙ୍କୁ ଛାଡୁନାହାନ୍ତି, ସମସ୍ତେ ଝୁରୁଛନ୍ତି। ଯଦି ଗୋଟିଏ ଜାଗା ସେ କୁଆଡ଼େ ଯାଇଥିବେ, ସେ ଲୋକ ଜୀବନ ସାରା ମନେ ରଖିଥିବେ। ତ ସେମିତି ଆମେ କିଛି କାମ କରିବା ଯାହାଦ୍ୱାରା କି ଲୋକମାନେ ଆମକୁ ମନେ ରଖିବେ। ଯାହା ଚାଲିଯାଇଛି ତାକୁ ନେଇକି ଆପଣମାନେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କାଲି ରାତି ପାଇଲେ ସୂର୍ଯ୍ୟୋଦୟ ହବ ବୋଲି ଆମେ ବି କନଫିଡେଣ୍ଟଲି କେହି କହିପାରିବା ନାହିଁ। You can't meet yesterday as it is clear, nor meet tomorrow until it is here. All that is left for you and me is to make today as sweet as can be, is to make today as sweet as can be. ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଶିକ୍ଷା ସହିତ ଆପଣ ନିଜର ଯାହା କରିକୁଲାର ଆକ୍ଟିଭିଟି ଅଛି ସେସବୁକୁ ଇଏ କରନ୍ତୁ ଏବଂ ସମାଜ ପ୍ରତି, ଆମ ପ୍ରତ୍ୟେକ ମଣିଷମାନଙ୍କର ସମାଜ ପ୍ରତି କିଛି ଦାୟିତ୍ୱବୋଧତା ଅଛି। ଆମେ ସବୁବେଳେ ଚେଷ୍ଟା କରିବା କିଛି ଗୋଟେ ଭିନ୍ନ କରି ଦେଖାଇବା ପାଇଁ। ମୁଁ ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲି, ଏବେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତ ନ୍ୟୁଜ୍ ଚ୍ୟାନେଲରେ ବି ଆସିଥିଲେ, ଆପଣମାନେ ଦେଖିଥିବେ ବୋଧେ। ଆଗାମୀ ଦିନରେ ଆମେରିକାରେ ମୋତେ ଡକ୍ଟରେଟ୍ ମିଳିବ ୱାର୍ଲଡ ରେକର୍ଡ ୟୁନିଭର୍ସିଟି ତରଫରୁ। ସେଥିପାଇଁ ବି ଭଗବାନଙ୍କ ନିକଟରେ ମୁଁ କୃତଜ୍ଞ। ଏବଂ ସତ୍ୟସାଇ ବାବାଙ୍କ ଆଦର୍ଶରେ ଆସିଲା ପରେ ଭାଇଙ୍କ ସହିତ କଥା ହେବା ପରେ ଏସବୁ ହେଇଥିବାରୁ ମୁଁ ବି ନିଜକୁ ଗୋଟେ ବାବାଙ୍କର ଆଶୀର୍ବାଦ ବୋଲି ମନେ କରେ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯିଏ ବି ଯାହା ହୁଅନ୍ତୁ, ସବୁବେଳେ ଗୋଟେ ଭଲ ମନ, ଗୋଟେ ଭଲ ମଣିଷ ପଣିଆ ରଖନ୍ତୁ। ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବା ସବୁଠୁ ବେଷ୍ଟ। ନମସ୍କାର, ଡାକିଥିବାରୁ ଧନ୍ୟବାଦ।
ସେ ରେକର୍ଡ଼ଟା କ'ଣ କରିନା ପାଇଥିଲ କହିଲନି?
ଏଟା ଗୋଟେ ଯୋଗ କରିଥିଲି, ଗୋଟେ ଚକ୍ରାସନ କରିଥିଲି, ଗୋଟେ 22
ବସିନା ଗୋଟେ ହଁ।
ବହୁତ ସମୟ।
ମିନିଟ୍ର ହନୁମାନ ଆସନ କରିଥିଲି, ଆଉ 1 ମିନିଟ୍ 39 ସେକେଣ୍ଡର ଏମିତି ଓଲଟା କରି କରନ୍ତି। ବଡିରେ ଗୋଟେ 30 କେଜି ୱେଟ୍ ରଖିଥିଲି, ସେଥିପାଇଁ ଏଇଟା ମିଳିଥିଲା ମୋତେ।
ହଁ, ଦେଖିଥିଲି।
ସାର୍ ଭିଡ଼ିଓ ପଠେଇଦେବେ ଆପଣମାନଙ୍କୁ, ମୁଁ ପଠେଇଦେବି।
ଦେଖିଥିଲି।
ତମେ ସବୁ ଯୋଗାସନ କରୁଛ? ତୁମେ ଗୋଟେ ଦିନ ରଖୁନା, ଆସନ୍ତୁ ସିଏ ପଢ଼ାନ୍ତୁ କେମିତି ଯୋଗାସନ।
ଟର୍ଚ ନଉନ। ଟର୍ଚ ନଉନି କଣ ଆଉ ଦେଖିଲ।
ହଁ, ଏବେ ତୁ ସେଟାକୁ ବନ୍ଦ କରିଦିଅ। ଯେ ମୋ କହିବା କଥା, ହଁ ବୁଝିଲ ତ? ତେଣୁ ସେମିତି କିଛି ନାହିଁ ପିଲାମାନେ, ଆମର କହିବା କଥା ଯେ ଇଏ ବି ତୁମ ଭଳିଆ ସେମିତି SG କଲେଜରେ ବୋଧେ ପଢ଼ୁଥିଲେ ନା?
କଣ ଆଉ କଣ ନମ୍ବର?